ତାହା ସତ୍ୟାସତ୍ୟ ନୁହେଁ। ଦେଖନ୍ତୁ, ଆଜି କୋଟିଆ ଲୋକ ଯେଭଳିଆ ଜୀବନଯାପନ କରୁଛନ୍ତି, ଗତ ଦିନ ଅପେକ୍ଷା ବହୁ ଭଲରେ ଅଛନ୍ତି। ସମସ୍ତେ ସୁଭଦ୍ରା ପାଇଲେଣି ଏବଂ ସମସ୍ତେ ରେସନ କାର୍ଡ଼ ପାଉଛନ୍ତି ଏବଂ ସେ ଆନ୍ଧ୍ର ନୁହେଁ, ସେ ଓଡ଼ିଶା ସୀମା ଭିତରେ ଅଛି। ତେଣୁ ସେ କହିବାଟା କାହିଁ ମୋତେ କେଉଁଠି ନା କେଉଁଠି ଭୁଲ ଲାଗୁଛି।
ତାମାନେ ଆପଣ କହୁଛନ୍ତି ଆନ୍ଧ୍ର ପଶିନି କୋଟିଆ ଭିତରେ?
ନା, ଆନ୍ଧ୍ର ଭିତରେ କୋଟିଆ ନାହିଁ, କୋଟିଆଟା ଓଡ଼ିଶା ଭିତରେ। ହଁ।
ଆନ୍ଧ୍ର ଏଜେଣ୍ଟ ମାନେ କୋଟିଆ ଭିତରକୁ ଆସୁଛନ୍ତି, ସେଠି ଲୋକଙ୍କୁ ଧମକଉଛନ୍ତି, ଓଡ଼ିଆ ବୋର୍ଡ ଭାଙ୍ଗି ନେଇଯାଉଛନ୍ତି, ଆନ୍ଧ୍ରର ଅନୁପ୍ରବେଶ ପୁରା ରହିଛି।
ଦେଖନ୍ତୁ, କୋଟିଆକୁ ସେମାନେ ଆସନ୍ତି କିନ୍ତୁ କବ୍ଜା କରିନାହାନ୍ତି। ଏବେ ଦେଓମାଳି ଅଛି, ସମସ୍ତେ ଆସୁଛନ୍ତି ଯାଉଛନ୍ତି ଏବଂ ଆନ୍ଧ୍ରର ବି କିଛି ଲୋକ ଆସୁଛନ୍ତି, ସେ ମନା ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତା ବା ଓଡ଼ିଶାର ଲୋକ ହିଁ ସେଠି ରହୁଛନ୍ତି। ଯେଉଁମାନେ ବି ରହୁଛନ୍ତି ଓଡ଼ିଶା ସୀମାରେ ହିଁ ରହୁଛନ୍ତି ଏବଂ ସେମାନେ ଓଡ଼ିଶାର।
କଂଗ୍ରେସ କହୁଛି କି ସରକାରଙ୍କର ଧ୍ୟାନ ନାହିଁ କୋଟିଆ ପ୍ରତି, କୋଟିଆର ବିକାଶ ପ୍ରତି ବା କୋଟିଆ।
ସେ ତ ସେ ନିର୍ବାଚନ ମଣ୍ଡଳୀର ବିଧାୟକ ନା ନାହିଁ, ତାଙ୍କର ଧ୍ୟାନ ଅଧିକା ଆସିବା କଥା। ସେ ଯଦି ଠିକ୍ କରିପାରୁନାହାନ୍ତି, ଅନ୍ୟ କିଏ କରିବ? ତେଣୁ ସେ ଆମେ ଦୋଷ ରପାରୂପି ନାହିଁ, ଆମେ ସମସ୍ତେ ମିଶି କୋଟିଆକୁ କେମିତି ଠିକ୍ରେ ରଖିବା ଏବଂ କୋଟିଆବାସୀଙ୍କୁ ଓଡ଼ିଶାର ସୁବିଧା ଦେବା, ତାହା ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି।
କହୁଛନ୍ତି ଆନ୍ଧ୍ର ବିଲକୁଲ ପ୍ରବେଶ କରୁନି କୋଟିଆରେ ଆସିକି ଆନ୍ଧ୍ର କର୍ମଚାରୀ ନେତା।
ନା, ବର୍ତ୍ତମାନ ସେ ସିଚୁଏସନ୍ ନାହିଁ।
ସାର୍, ମାଲକାନଗିରି ଇସ୍ୟୁ ନେଇକି ଯେଉଁ ଘଟଣା ଘଟିଛି, ତାକୁ କିପରି ଦେଖୁଛନ୍ତି ସାର୍?
ଦେଖନ୍ତୁ, ମାଲକାନଗିରି ଘଟଣାରେ ଏବେ ପୋଲିସ ତା କାମ କରୁଛି, ପ୍ରଶାସନ ତା କାମ କରୁଛି। କୌଣସି ନା କୌଣସି ଗୋଟେ ଅଘଟଣ ଘଟିଛି, ସେ ଦୁଃଖଦାୟକ ଘଟଣା ଏବଂ ତାକୁ ନିଶ୍ଚିତ ଭାବରେ ପୋଲିସ ତାର ପର୍ଦ୍ଦାଫାଶ କରିବ ଏବଂ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ।